ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାଲି ଶେଷ ହେବ ଯୁଦ୍ଧ। ନେତାନ୍ୟାହୁଙ୍କର ବଡ଼ ଘୋଷଣା, ହମାସ ସାମ୍ନାରେ ରଖିଲେ ବଡ଼ ସର୍ତ୍ତ। ସର୍ତ୍ତ ମାନିଲେ ଲଢ଼େଇ ବନ୍ଦ। ନେତାନ୍ୟାହୁ ଦେଲେ ବଡ଼ ଅପଡେଟ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏକ ବଡ଼ ଘୋଷଣା କରିଛନ୍ତି। ହମାସର ନେତା ୟାହିୟା ସିନୱାରଙ୍କର ହତ୍ୟା ପରେ ସେ ଗାଜାବାସୀଙ୍କୁ ସମ୍ବୋଧିତ କରିଥିଲେ। ଏହି ସମୟରେ ନେତାନ୍ୟାହୁ କହିଛନ୍ତି, ଯଦି ହମାସ ଇସ୍ରାଏଲର ବନ୍ଧକମାନଙ୍କୁ ଫେରାଇ ଆଣିବାକୁ ଏବଂ ଅସ୍ତ୍ରଶସ୍ତ୍ର ରଖିବାକୁ ରାଜି ହୁଏ, ତେବେ ଆସନ୍ତାକାଲି ଯୁଦ୍ଧ ଶେଷ ହେବ। ଏବେ ଦେଖିବାକୁ ବାକି ରହିଲା ହମାସ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପ୍ରସ୍ତାବକୁ ଗ୍ରହଣ କରୁଛନ୍ତି କି ନାହିଁ। କହି ରଖୁଛୁ, 17 ଅକ୍ଟୋବରରେ ୟାହିୟା ସିନୱାରଙ୍କୁ ଇସ୍ରାଏଲ ସେନା ଦ୍ୱାରା ହତ୍ୟା କରାଯାଇଥିଲା। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲେ ସିନୱାର। ଠିକ୍ ଗୋଟିଏ ବର୍ଷ ଏବଂ 10 ଦିନ ପରେ ଇସ୍ରାଏଲ ସିନୱାରଙ୍କୁ ହତ୍ୟା କଲା। ତାଙ୍କ ସହିତ ଅନ୍ୟ ଦୁଇ ଆତଙ୍କବାଦୀଙ୍କୁ ମଧ୍ୟ ହତ୍ୟା କରାଯାଇଛି। ତାଙ୍କର ଅଫିସିଆଲ ଏକ୍ସ ଆକାଉଣ୍ଟରେ ଏକ ଭିଡ଼ିଓ ବାର୍ତ୍ତାରେ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ୟାହିୟା ସିନୱାରଙ୍କର ମୃତ୍ୟୁ ହୋଇଛି। ସାହସୀ ଇସ୍ରାଏଲ ସେନାମାନେ ତାଙ୍କୁ ରାଫାରେ ହତ୍ୟା କରିଛନ୍ତି। ତେବେ ଏହା ଗାଜାରେ ଯୁଦ୍ଧର ସମାପ୍ତ ନୁହଁ, କିନ୍ତୁ ଏହା ନିଶ୍ଚିତ ଭାବରେ ଏକ ଆରମ୍ଭ ଅଟେ। ଗାଜାବାସୀଙ୍କୁ ମୋର ପ୍ରତ୍ୟକ୍ଷ ବାର୍ତ୍ତା ହେଉଛି, ଆସନ୍ତାକାଲି ଯୁଦ୍ଧ ଶେଷ ହୋଇପାରେ, କିନ୍ତୁ ଯଦି ହମାସ ଅସ୍ତ୍ରଶସ୍ତ୍ର ରଖିବ ତେବେ ଏହା ଶେଷ ହେବ। ଇସ୍ରାଏଲର ବନ୍ଧକମାନଙ୍କୁ ଫେରସ୍ତ କର। ନେତାନ୍ୟାହୁ ସୂଚନା ଦେଇଛନ୍ତି ଯେ ହମାସ ଗାଜାରେ 101 ଜଣଙ୍କୁ ବନ୍ଧକ ରଖିଛନ୍ତି। ଏଥିରେ ଇସ୍ରାଏଲ ସମେତ 23ଟି ଦେଶର ନାଗରିକ ଅଛନ୍ତି। ଇସ୍ରାଏଲ ସମସ୍ତଙ୍କୁ ଫେରାଇ ଆଣିବାକୁ ପ୍ରତିଶ୍ରୁତିବଦ୍ଧ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନଙ୍କୁ ବନ୍ଧକକୁ ଫେରାଇ ଦିଅନ୍ତି ସେମାନଙ୍କର ସୁରକ୍ଷା ପାଇଁ ଇସ୍ରାଏଲ ନିଶ୍ଚିତ କରିଥାଏ। ତେବେ ଦର୍ଶକ ବନ୍ଧୁ, ନେତାନ୍ୟାହୁ କରିଛନ୍ତି ଏକ ବଡ଼ ଘୋଷଣା, ସର୍ତ୍ତ ମାନିଲେ ଲଢ଼େଇ ବନ୍ଦ। ହମାସର ମୁଖ୍ୟ ସିନୱାରଙ୍କୁ ହତ୍ୟା ପରେ ନେତାନ୍ୟାହୁଙ୍କର ଆସିଛି ଏକ ଘୋଷଣା। ହମାସ ମୁଖ୍ୟ ସିନୱାରଙ୍କୁ ହତ୍ୟା ପରେ ଇସ୍ରାଏଲ କରିଛି ଏହି ବଡ଼ ଘୋଷଣା। ଆତଙ୍କୀ ସଂଗଠନ ସାମ୍ନାରେ ବେଞ୍ଜାମିନ୍ ନେତାନ୍ୟାହୁ ରଖିଛନ୍ତି ଦୁଇ ଗୋଟି ସର୍ତ୍ତ। ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ବନ୍ଧକମାନଙ୍କୁ ମୁକ୍ତ ଏବଂ ହମାସ ଆତ୍ମସମର୍ପଣ କଲେ ବନ୍ଦ ହେବ ଯୁଦ୍ଧ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏକ ବଡ଼ ଘୋଷଣା କରିଛନ୍ତି। ହମାସର ନେତା ୟାହିୟା ସିନୱାରଙ୍କର ହତ୍ୟା ପରେ ସେ ଗାଜାବାସୀଙ୍କୁ ସମ୍ବୋଧିତ କରିଥିଲେ। ଏହି ସମୟରେ ନେତାନ୍ୟାହୁ କହିଛନ୍ତି, ଯଦି ହମାସ ଇସ୍ରାଏଲର ବନ୍ଧକମାନଙ୍କୁ ଫେରାଇ ଆଣିବାକୁ ଏବଂ ଅସ୍ତ୍ରଶସ୍ତ୍ର ରଖିବାକୁ ରାଜି ହୁଏ, ତେବେ ଆସନ୍ତାକାଲି ଯୁଦ୍ଧ ଶେଷ ହେବ। ଏବେ ଦେଖିବାକୁ ବାକି ରହିଲା ହମାସ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପ୍ରସ୍ତାବକୁ ଗ୍ରହଣ କରୁଛି କି ନାହିଁ। କହି ରଖୁଛୁ, 17 ଅକ୍ଟୋବରରେ ୟାହିୟା ସିନୱାରଙ୍କୁ ଇସ୍ରାଏଲ ସେନା ଦ୍ୱାରା ହତ୍ୟା କରାଯାଇଥିଲା। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲେ ସିନୱାର। ଠିକ୍ ଗୋଟିଏ ବର୍ଷ ଏବଂ 10 ଦିନ ପରେ ଇସ୍ରାଏଲ ସିନୱାରଙ୍କୁ ହତ୍ୟା କରାଗଲା। ତାଙ୍କ ସହିତ ଅନ୍ୟ ଦୁଇ ଆତଙ୍କବାଦୀଙ୍କୁ ମଧ୍ୟ ହତ୍ୟା କରାଯାଇଛି। ତାଙ୍କର ଅଫିସିଆଲ ଏକ୍ସ ଆକାଉଣ୍ଟରେ ଏକ ଭିଡ଼ିଓ ବାର୍ତ୍ତାରେ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ୟାହିୟା ସିନୱାରଙ୍କର ମୃତ୍ୟୁ ହୋଇଛି। ସାହସୀ ଇସ୍ରାଏଲ ସେନାମାନେ ତାଙ୍କୁ ରାଫାରେ ହତ୍ୟା କରିଛନ୍ତି। ତେବେ ଏହା ଗାଜାରେ ଯୁଦ୍ଧର ସମାପ୍ତ ନୁହଁ, କିନ୍ତୁ ଏହା ନିଶ୍ଚିତ ଭାବରେ ଏକ ଆରମ୍ଭ ଅଟେ। ଗାଜାବାସୀଙ୍କୁ ମୋର ପ୍ରତ୍ୟକ୍ଷ ବାର୍ତ୍ତା ହେଉଛି, ଆସନ୍ତାକାଲି ଯୁଦ୍ଧ ଶେଷ ହୋଇପାରେ, କିନ୍ତୁ ଯଦି ହମାସ ଅସ୍ତ୍ରଶସ୍ତ୍ର ରଖିବ ତେବେ ଏହା ଶେଷ ହେବ। ଇସ୍ରାଏଲ ବନ୍ଧକମାନଙ୍କୁ ଫେରସ୍ତ କର। ନେତାନ୍ୟାହୁ ସୂଚନା ଦେଇଛନ୍ତି, ହମାସ ଗାଜାରେ 101 ଜଣଙ୍କୁ ବନ୍ଧକ ରଖିଛନ୍ତି। ଏଥିରେ ଇସ୍ରାଏଲ ସମେତ 23ଟି ଦେଶର ନାଗରିକ ଅଛନ୍ତି। ଇସ୍ରାଏଲ ସମସ୍ତଙ୍କୁ ଫେରାଇ ଆଣିବାକୁ ପ୍ରତିଶ୍ରୁତିବଦ୍ଧ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ବନ୍ଧକକୁ ଫେରାଇ ଦିଅନ୍ତି ସେମାନଙ୍କ ସୁରକ୍ଷା ପାଇଁ ଇସ୍ରାଏଲ ନିଶ୍ଚିତ କରିଥାଏ। ତେବେ ସୋସିଆଲ ମିଡିଆ ଏକ୍ସରେ ଭିଡ଼ିଓ ସେୟାର କରି ନେତାନ୍ୟାହୁ କହିଛନ୍ତି, ୟାହିୟା ସିନୱାର ମୃତ। ଇସ୍ରାଏଲର ସାହସୀ ସେନା ରାଫାରେ ଏହାକୁ ନିପାତ କରିଛନ୍ତି। ଗାଜାରେ ଯୁଦ୍ଧ ସମାପ୍ତ ହୋଇନଥିଲେ ମଧ୍ୟ ଏହା ଯୁଦ୍ଧ ଶେଷର ଆରମ୍ଭ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି, ଗାଜାର ଲୋକଙ୍କୁ ମୁଁ ସରଳ ଭାଷାରେ କହୁଛି ଯେ ଏହି ଯୁଦ୍ଧ ଆସନ୍ତାକାଲି ଶେଷ ହୋଇପାରେ, ଯଦି ହମାସ ଅସ୍ତ୍ର ଛାଡ଼ିଦିଏ ଏବଂ ଆମର ବନ୍ଧକମାନଙ୍କୁ ଫେରାଇ ଦିଏ, ତେବେ ଯୁଦ୍ଧ ଆସନ୍ତାକାଲି ସୁଦ୍ଧା ଶେଷ ହୋଇଯିବ। ଗତକାଲି ଇସ୍ରାଏଲର ସେନା ୟାହିୟାର ନିପାତ ହୋଇଥିବା ଘୋଷଣା କରିଥିଲେ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ୟାହ୍ୟା ମୃତ୍ୟୁ ଘଟିଥିବା ସେନା ସ୍ପଷ୍ଟ କରିଥିଲେ।
ଏହାପରେ ମୃତ୍ୟୁ ପୂର୍ବରୁ ୟାହ୍ୟାର ଏକ ଭିଡିଓ ମଧ୍ୟ ଜାରି କରିଥିଲା। ଗତବର୍ଷ ଅକ୍ଟୋବର 7ରେ ହମାସ ଇସ୍ରାଏଲ ଉପରେ କରିଥିବା ଏୟାର ଷ୍ଟ୍ରାଇକ୍ର ମାଷ୍ଟରମାଇଣ୍ଡ ଥିଲା ୟାହ୍ୟା। ୟାହ୍ୟାର ନେତୃତ୍ୱରେ ହିଁ ହମାସ ଚାଲିଥିଲା। ସେ ଏକ ପ୍ରକାର ହମାସର ମୁଖ୍ୟ ଥିବା କହିଲେ ଭୁଲ ହେବ ନାହିଁ। ତେବେ ଚେତାବନୀ ମଧ୍ୟ ଦେଇଛନ୍ତି ଏହା ସହିତ ନେତାନ୍ୟାହୁ, ଯଦି ହମାସ ସର୍ତ୍ତ ନ ମାନିବ ତାହେଲେ ପରିସ୍ଥିତି ଆଗକୁ ଭୟଙ୍କର ହେବ। ଗାଜାର ସଶସ୍ତ୍ର ଶାସକ ହମାସ ଅସ୍ତ୍ର ତ୍ୟାଗ କଲେ ଆସନ୍ତାକାଲି ଯୁଦ୍ଧର ଅବସାନ ଘଟିବ ବୋଲି ଶୁକ୍ରବାର ଦିନ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। ହମାସର ମୁଖ୍ୟ ୟହଇୟା ସିନୱାରଙ୍କୁ ଗୁରୁବାର ଦିନ ଇସ୍ରାଏଲ ସେନା ରକେଟ ମାଡ଼ରେ ନିପାତ କରିଥିଲା। ଶୁକ୍ରବାର ଆକ୍ରମଣ ବେଳର ଭିଡିଓ ଜାରି କରି ଇସ୍ରାଏଲ ତାଙ୍କ ମୃତ୍ୟୁ ଘଟିଥିବା ନେଇ ସ୍ପଷ୍ଟ କରିଛି। ଏହି ଭିଡିଓ ଜାରିର କିଛି ଘଣ୍ଟା ପରେ ନେତାନ୍ୟାହୁ ଗାଜାବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ହମାସ ଯଦି ଅସ୍ତ୍ର ତ୍ୟାଗ ସହିତ ପଣବନ୍ଦୀମାନଙ୍କୁ ମୁକ୍ତି କରିଦେବ, ତେବେ ଆସନ୍ତାକାଲି ଯୁଦ୍ଧ ବନ୍ଦ ହୋଇଯିବ। ଏହା ତାଙ୍କର ସ୍ପଷ୍ଟ ସନ୍ଦେହ ବୋଲି ସେ ଅଭିହିତ କରିଛନ୍ତି। 2023 ଅକ୍ଟୋବର 7ରେ ହମାସ ଇସ୍ରାଏଲ ଆକ୍ରମଣ ବେଳେ 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଣବନ୍ଦୀ କରିଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ମୁକ୍ତ ହୋଇଥିବା ବେଳେ 23 ଦେଶର ଆହୁରି 101 ଜଣ ଏବେ ମଧ୍ୟ ଆତଙ୍କବାଦୀଙ୍କ କବ୍ଜାରେ ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ମୁକୁଳାଇ ଆଣିବା ପାଇଁ ଯାହା ଆବଶ୍ୟକ ସବୁ କରିବା ଲାଗି ଇସ୍ରାଏଲ ପ୍ରତିଶ୍ରୁତିବଦ୍ଧ। ପଣବନ୍ଦୀମାନଙ୍କୁ ମୁକ୍ତ ନ କଲେ ହମାସକୁ ଉପଯୁକ୍ତ ଜବାବ ଦିଆଯିବ ବୋଲି ନେତାନ୍ୟାହୁ ଚେତାବନୀ ଦେଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।